ସବୁଜ ବନାନୀରେ ହସୁଛି ଭଳିକି ଭଳି ରଙ୍ଗୀନ ଫୁଲ। ଶାନ୍ତ ଶୀତଳ ବାତାବରଣରେ ପରିବେଶ ପୁରା ଶାନ୍ତ ହୋଇପଡ଼ିଛି। ଥରେ ବୁଲି ଆସିଲେ ମନ ତନ ପୁରା ଖୁସ୍ ହୋଇଯିବ। ଏହିସବୁ ଦୃଶ୍ୟ ଦେଖିଲେ ଆପଣଙ୍କୁ ଲାଗିବ ଆମେ କେଉଁ ପାର୍କକୁ ଦେଖାଉଛୁ, କିନ୍ତୁ ନା ଦର୍ଶକ ବନ୍ଧୁ, ଏ ହେଉଛି ଏକ ଥାନା ପରିସରର ଦୃଶ୍ୟ। ରାଜଧାନୀ ଉପକଣ୍ଠ ଚନ୍ଦକା ଥାନା ପରିସରକୁ ଏଭଳି ସଜାଯାଇଛି, ଯାହାଫଳରେ ଥାନାଟି ପୁରା ପାର୍କର ଭ୍ରମ ସୃଷ୍ଟି କରୁଛି। ଥାନା ନାଁ ଶୁଣିଲେ ସାଧାରଣତଃ ଲୋକଙ୍କ ମନରେ ଟିକେ ଭୟ ସୃଷ୍ଟି ହୋଇଥାଏ। ଅସାମାଜିକ ଲୋକମାନଙ୍କୁ ବାଟକୁ ଆଣିବାକୁ ହେଉ ବା କୌଣସି ଅଭିଯୋଗର ତଦନ୍ତ କରିବା ପାଇଁ ଆସିବାକୁ ପଡ଼ିଥାଏ ଏଠାକୁ। ଏଠି ଅସଜଡ଼ାକୁ ସଜାଡ଼ିବା ପାଇଁ କାମ ହୋଇଥାଏ। ମାତ୍ର ଆମେ ଦେଖାଇବାକୁ ଯାଉଛୁ ଏକ ନିଆରା ଥାନା, ଯାହାର ଚିତ୍ର ପୁରା ଭିନ୍ନ। ବ୍ରିଟିଶ ଅମଳର ଏହି ଥାନାକୁ ବର୍ତ୍ତମାନର ଭାରପ୍ରାପ୍ତ ଥାନା ଅଧିକାରୀ ଏଭଳି ଏକ ନୂତନ ପରିଚୟ ଦେଇଛନ୍ତି, ଯାହା ଥାନାଠାରୁ ଅଧିକ ପାର୍କ ଭଳି ଦେଖାଯାଉଛି। ସବୁଜ ଘାସ ଗାଲିଚା, ରଙ୍ଗୀନ ଫୁଲମେଳରେ ପଡ଼ିଛି ଆଗନ୍ତୁକଙ୍କ ବସିବା ପାଇଁ ସିଟ୍। ଚତୁଃପାର୍ଶ୍ୱରେ ବିଭିନ୍ନ ଫୁଲର ମହକ ସବୁ ପରିବେଶକୁ ପୁରା ମହକିତ କରିଦେଉଛି। ଥାନାକୁ ଯିଏ ବି ଅଭିଯୋଗ ନେଇ ଆସୁଛନ୍ତି, ସେମାନେ ଘଡ଼ିଏ ଏହି ପରିବେଶରେ ବସିବାକୁ ଇଚ୍ଛା କରୁଛନ୍ତି। ସତେ ଯେମିତି ଏଠାକାର ପରିବେଶ ପ୍ରକୃତି ପ୍ରେମୀଙ୍କୁ ବାଧ୍ୟ କରୁଛି ତା ସୁନ୍ଦରତାକୁ ଉପଭୋଗ କରିବା ପାଇଁ। ଏଠାରେ ଫାଉଣ୍ଟେନ୍ ହୋଇଛି, ହଜାର ହଜାର ପ୍ରକାର ଫୁଲ ଗଛ ରହିଛି। ଆମୋଦ ପ୍ରମୋଦ ସହ ସମୟ ଅତିବାହିତ କରିବା ପାଇଁ ଉପଯୁକ୍ତ ସ୍ଥାନଟିଏ ମଧ୍ୟ ରହିଛି। ଚୋର, ଗୁଣ୍ଡା, ମାଫିଆ, ବିଭିନ୍ନ ଅସାମାଜିକ ଲୋକ ଥାନାକୁ ଆସିଲେ ସେମାନେ ଯେମିତି ସକାରାତ୍ମକ ଭାବନା ନେଇ ଫେରନ୍ତୁ, ଏହା ହିଁ ଚନ୍ଦକା ଥାନା ଅଧିକାରୀଙ୍କ ମୂଳ ଲକ୍ଷ୍ୟ।
ବହୁତ ବଢ଼ିଆ ଆଜ୍ଞା। ଆଗରୁ ଯେଉଁ ଅଫିସର ମାନେ ଥିଲେ, ତାଙ୍କଠାରୁ ଏଇ ଯେଉଁ ଅଫିସର ଆମର ଅଛନ୍ତି ବର୍ତ୍ତମାନ ଆଇଆଇସି ଇନଚାର୍ଜ ଅଛନ୍ତି ଦେବେନ୍ଦ୍ର ବିଶ୍ୱାଳ, ବହୁତ ବଢ଼ିଆ ଆଜ୍ଞା। ପରିବେଶ ଆଗରୁ ଏମିତି ନଥିଲା। ଏ ପରିବେଶକୁ ସେ ଆସିଲା ଦିନଠୁ ଏ ପରିବେଶକୁ ପୁରା ସୃଷ୍ଟି କରିଛନ୍ତି ନୂଆ କରିକି। ଏ ପାର୍କ ଫାର୍କ, ଅନ୍ୟାନ୍ୟ ଫୁଲ ଗଛ ବନେଇକି ପରିବେଶ ପୁରା ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ କରିଛନ୍ତି। ଏବଂ ଖାଲି ସେତିକି ନୁହେଁ, ଆମେ ଯେତେବେଳେ ବି ଏଠିକି ଆସୁଛୁ, ନକାରାତ୍ମକ ଚିନ୍ତାଧାରା ନେଇକି ଆଇଲେ ମଧ୍ୟ ସକାରାତ୍ମକ ଚିନ୍ତାଧାରା ନେଇକି ଯାଉଛୁ। ଅର୍ଥାତ୍ ଗୁଡ଼ାଏ ସମସ୍ୟା ଲୋକଙ୍କର ରହିଛି, ସମସ୍ୟା ଗୁଡ଼ାକ ଆସୁଛି, ଯେଉଁଗୁଡ଼ାକ ସମାଧାନ ହେଇପାରୁଛି ତାଙ୍କ ଲେବୁଲରେ ସେ ସମାଧାନ କରିଦେଉଛନ୍ତି। ଆଉ ଯେଉଁଗୁଡ଼ାକ ଆଣ୍ଟି ସୋସିଆଲ ବା ନକାରାତ୍ମକ ଚିନ୍ତାଧାରା ନେଇକି ଯେଉଁମାନେ ଆସୁଛନ୍ତି, ସେମାନଙ୍କୁ ଆଇନ ଅନୁସାରେ ଯେମିତି କାର୍ଯ୍ୟକ୍ରମ କରିବା କଥା କରୁଛନ୍ତି। ବହୁତ ବଢ଼ିଆ, ଆମକୁ ବହୁତ ଭଲ ଲାଗୁଛି। ଅଫିସର ଯଦି ଆଉ କିଛି ଦିନ ରହିବେ, ଆମ ଅଞ୍ଚଳବାସୀ ମଧ୍ୟ ବହୁତ ସୁରକ୍ଷିତ ହେବେ, ଶାନ୍ତିରେ ଜୀବନଯାପନ କରିପାରିବେ।
ଖୁସି ଲାଗୁଛି ଯେ ଆମର ଥାନା ପରିସର ଟିକେ ଏମିତି ଭାବେ ସଜେଇଛନ୍ତି, ଯେଉଁ ଲୋକମାନେ ବାସ୍ତବିକ ଯେଉଁ ସରକାରଙ୍କର, ଓଡ଼ିଶା ସରକାରଙ୍କର ନାରା ଅଛି ଯେ ପିପୁଲ୍ସ ଫ୍ରେଣ୍ଡଲି, ଯେ ପ୍ରକୃତରେ ପିପୁଲ୍ସ ଫ୍ରେଣ୍ଡଲି କହିବାକୁ ଗଲେ ଚନ୍ଦକା ଥାନାରେ ଆପଣ ଆସିଲେ ଅନୁଭବ କରିପାରିବେ। ଲୋକମାନଙ୍କର ଗୋଟେ ଧାରଣା ଥାଏ, ଥାନାକୁ ଆସିଲେ ଯେଉଁ ନକାରାତ୍ମକ ଚିନ୍ତାଧାରା ନେଇକି ଆସିଥାନ୍ତି ଯେ ଗୋଟେ ଏଠି ଦଣ୍ଡବିଧାନ ହେବ, ଏଠି କିଛି ଆକ୍ରୋଶମୂଳକ କଥାବାର୍ତ୍ତା ହେବ। କିନ୍ତୁ ଏଠିକି ଆସିଲେ ଆପଣମାନେ ଏଇ ଯେଉଁ ଦେଖୁଛନ୍ତି ଗୋଟେ ସୁନ୍ଦର ପାର୍କଟେ ହେଇଛି, ଏଠି ସୁନ୍ଦର ଅଫିସର ମାନେ ଯେଉଁ ଅଛନ୍ତି, ଯେଉଁମାନେ ଦକ୍ଷ ଅଫିସର ଅଛନ୍ତି, ସେମାନଙ୍କର ଆଚାର ବିଚାର ବ୍ୟବହାର ଆପଣମାନେ ଅନୁଭବ କରିପାରିବେ। ଏଠୁ ନିଶ୍ଚିନ୍ତ ରୂପେ ଲୋକମାନେ ଯେଉଁମାନେ ଏଠିକି ଆସିବେ, ନେଗେଟିଭ୍ ଭାଇବ୍ ପରିବର୍ତ୍ତେ ଗୋଟେ ପଜିଟିଭ୍ ଭାଇବ୍ ନେଇକି ଯିବେ। ଯେଉଁ ସକାରାତ୍ମକ ଚିନ୍ତାଧାରା ମାନସିକତା ନେଇକି ଯିବେ, ନିଶ୍ଚିନ୍ତ ରୂପେ ସରକାରଙ୍କର ଯେଉଁ ନାରା ଅଛି, କମିଶନରେଟ୍ ପୋଲିସର ଯେଉଁ ନାରା ଅଛି ପିପୁଲ୍ସ ଫ୍ରେଣ୍ଡଲି, ଏଇଟା ବାସ୍ତବିକ ଏ ଥାନାକୁ ଆସିଲେ ଆପଣମାନେ ଅନୁଭବ କରିପାରିବେ।
1868 ମସିହାରେ ବ୍ରିଟିଶ ଅମଳରେ ନିର୍ମାଣ ହୋଇଥିଲା ଚନ୍ଦକା ଥାନା। ସେବେଠାରୁ ଥାନାଟି ପୁରାତନ ହୋଇ ରହିଥିଲା। ବର୍ତ୍ତମାନର ଥାନା ଅଧିକାରୀ ଥାନାଟିକୁ ପୁରା ପାର୍କ ପରି ସଜାଇ ଦେଇଛନ୍ତି। ସୁନ୍ଦର ପରିବେଶ ମଧ୍ୟରେ ଥାନାକୁ ଯିଏ ବି ଆସୁନା କାହିଁକି, ଏଠାରେ ସକାରାତ୍ମକ ଚିନ୍ତା ନେଇ ଫେରିଥାଏ। ଆଇଆଇସି ଦେବେନ୍ଦ୍ର ବିଶ୍ୱାଳ ଏହାକୁ ନିଜର ପ୍ରଚେଷ୍ଟା, ମୋ ସରକାର ଅର୍ଥ ଓ ସ୍ଥାନୀୟ ବାସିନ୍ଦାଙ୍କ ସହଯୋଗରେ ଏହାକୁ ନିଆରା ଢଙ୍ଗରେ ଗଢ଼ି ତୋଳିଛନ୍ତି। ଥାନାକୁ ଆସିବାକୁ ଲୋକେ ଡରିଥାନ୍ତି, ମାତ୍ର ଚନ୍ଦକା ଥାନାକୁ ଆସିବାକୁ ଲୋକେ ଇଚ୍ଛା ପ୍ରକାଶ କରୁଛନ୍ତି। ଯୁବକଠାରୁ ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଏଠାକୁ ଚାଲି ଆସନ୍ତି ଟିକିଏ କ୍ଳାନ୍ତି ମେଣ୍ଟାଇବା ପାଇଁ। କେବଳ ସେତିକି ନୁହେଁ, ଯୁବପିଢ଼ି ମଧ୍ୟ ଏଠାକୁ ଆସି ସେଲ୍ଫି ନେବାକୁ ଆଗ୍ରହ ପ୍ରକାଶ କରୁଛନ୍ତି। ଏହି ସୁନ୍ଦର ପରିକଳ୍ପନା ପାଇଁ ଚନ୍ଦକା ଆଇଆଇସିଙ୍କୁ ସବୁ ସ୍ତରରେ ପ୍ରଶଂସା ମିଳିବାରେ ଲାଗିଛି, ଯାହାଙ୍କ ପାଇଁ ଆଜିର ଦିନରେ ଚନ୍ଦକା ଥାନା ଏକ ପାର୍କର ଭ୍ରମ ସୃଷ୍ଟି କରୁଛି।